ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 24 ମାର୍ଚ୍ଚ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, କଟକରେ ସେକ୍ସଟର୍ସନ୍ ଅଭିଯୋଗ ମାମଲାରେ ଦିଲ୍ଲୀରୁ ଜଣେ ବିଦେଶୀ ନାଗରିକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ନାଇଜେରିଆର ନାଗରିକ ବୋଲି କମିଶନରେଟ୍ ପୁଲିସ କହିଛି। ସମ୍ପୃକ୍ତ ବ୍ୟକ୍ତି କଟକରେ ଜଣେ ବ୍ୟକ୍ତିଙ୍କ ଅଶ୍ଳୀଳ ଫଟୋ, ଭିଡ଼ିଓ ଓ ଭାଇରାଲ କରିବା ସହ ବ୍ଲାକମେଲ୍ କରି ଟଙ୍କା ମାଗୁଥିଲା। ଲକ୍ଷାଧିକ ଟଙ୍କା ନେବା ପରେ ମଧ୍ୟ ବିଦେଶୀ ନାଗରିକ ଜଣକ ଆହୁରି ଟଙ୍କା ମାଗିଥିଲା। ହେଲେ ପୀଡ଼ିତ ବ୍ୟକ୍ତି ଟଙ୍କା ନ ଦେବାରୁ ତାଙ୍କ ଫଟୋ ଓ ଭିଡ଼ିଓକୁ ନାଇଜେରିଆ ନାଗରିକ ଜଣକ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜୀବନ ହାରିଥିଲେ। ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିବା ପରେ କଟକ ପୁଲିସ ଦିଲ୍ଲୀରୁ ଜଣେ ନାଇଜେରିଆ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ମହିଳା ସୁରକ୍ଷା ଦାବିରେ କଂଗ୍ରେସ କର୍ମଚାରୀମାନେ ଆସନ୍ତା 27 ତାରିଖରେ ଓଡ଼ିଶା ବିଧାନସଭା ଘେରାଉ କରିବେ। ଏନେଇ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏହାକୁ ବିରୋଧ କରି ରାଜ୍ୟ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ଘେରାଉ ବ୍ୟାପକ କରାଯିବ। ଏହି ବିରୋଧରେ ପ୍ରଦର୍ଶନ ରାଜ୍ୟରେ ବିଭିନ୍ନ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହେବେ। ତୃତୀୟ ଖବର, ପୁରୀ। ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ଵେତଗଙ୍ଗାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ସକାଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବେଣାପୁରର ଗୋବିନ୍ଦ ବିନ୍ଧାଣୀ। ତାଙ୍କର ବୟସ 20 ବର୍ଷ। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଏହା ସହିତ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେଉଁ କାରଣରୁ ଯୁବକଙ୍କୁ ହତ୍ୟା ହୋଇଛି ବା ମୃତ୍ୟୁ ହୋଇଛି, ତାହା ଜଣାପଡ଼ିନାହିଁ। ଚତୁର୍ଥ ଖବର, ବାଲିକୁଦା। ବାଲିକୁଦା ତହସିଲ ଅଧୀନ ବାହାରାଣା ପଞ୍ଚାୟତ ଟାଇଙ୍କୁଣା ବଜାରରେ ଥିବା ଏକ ପୁସ୍ତକ ଗୋଦାମରେ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ପୁସ୍ତକ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ବିଭୀଷିକା ଏଭଳି ଥିଲା ଯେ ବିସ୍ଫୋରଣ ଘଟି ଦୁଇ ବଖରା ଘର କାନ୍ଥ ଭୁଶୁଡ଼ି ପଡ଼ିବା ସହ ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ପଞ୍ଚମ ଖବର, ବିର୍ସା। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲମାନେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ସୁରକ୍ଷା ବାହିନୀକୁ ଟାର୍ଗେଟ କରିଛନ୍ତି। ଏଥିରେ ସିଆର୍ପିଏଫ୍ରେ ଜଣେ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଥିବା ବେଳେ ଯବାନ ପ୍ରାର୍ଥୀ ପ୍ରଦୀପ ଦେ ଗୁରୁତର ଆହତ ହୋଇଛନ୍ତି। ଶନିବାର ସରଣ୍ଡା ଜଙ୍ଗଲର ମାରଙ୍ଗ ପଙ୍ଗାଠାରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ହଠାତ୍ ଶକ୍ତିଶାଳୀ ବିସ୍ଫୋରଣ ହୋଇଯାଇଥିଲା। ଷଷ୍ଠ ଖବର, ଆଜି ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ। କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ପରେ ସ୍ଥାନୀୟ କାଲିଆପଲ୍ଲୀ ଗାଁରେ ଏକ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜର ରଖି ନୀଳମାଧବ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଳିଆପଲ୍ଲୀ ଗାଁର ଅନେକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି କୁହାଯାଇଛି। ସପ୍ତମ ଖବର, ସୀମା ପୁନଃ ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ବୈଠକରେ ବିରୋଧୀ ଗୋଷ୍ଠୀଙ୍କ ସହ ବିଜେଡି ହେଲା ସାମିଲ। ସେ ନେଇ ଓଡ଼ିଶାରେ ଜୋର ଧରିଲା ରାଜନୀତି। ଡିଲିମିଟେସନ ପ୍ରସଙ୍ଗକୁ ନେଇ ବିଜେପିକୁ ବିଜେଡିର ତେରଛା ବାଣ। ବିଜେପି ଓଡ଼ିଶା ସରକାର କହିଛନ୍ତି, ଓଡ଼ିଶାରେ କ୍ଷତି ହେବାକୁ ଯାଉଛି, ରାଜନୈତିକ ପ୍ରତିନିଧିତ୍ୱ କମିବାକୁ ଯାଉଛି। ଅଷ୍ଟମ ଖବର, ମହାନଦୀ। ମହାନଦୀ ଜଳ ବିବାଦକୁ ନେଇ ତେଜିଲା ରାଜନୀତି। ଗତକାଲି ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଆଲୋଚନା କରିଥିବା ବେଳେ ରବିବାର ଏହି ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଆମେ ସମସ୍ତେ ମହାନଦୀ ବିବାଦର ସମାଧାନ ଚାହୁଁଛୁ। ନବମ ଖବର, ଜେରୁଜେଲମ। ଦକ୍ଷିଣ ଗାଜାର ଖାନ ୟୁନିସରେ ଇସ୍ରାଏଲ ବିମାନ ଆକ୍ରମଣରେ ହମାସର ରାଜନୈତିକ ନେତା ସଲାହ ଆଲ ବରହଦିଆଲିଙ୍କ ମୃତ୍ୟୁ ହୋଇଅଛି। ଏହି ବିମାନ ଆକ୍ରମଣରେ ହମାସ ନେତାଙ୍କ ପତ୍ନୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଅସ୍ତ୍ର ବିରତିର ସମୟସୀମା ଶେଷ ହେବା ପରେ ଇସ୍ରାଏଲ ମଙ୍ଗଳବାର ଠାରୁ ଗାଜାରେ ପୁଣି ଥରେ ଯୁଦ୍ଧ ଆରମ୍ଭ କରିଛି। ଦଶମ ଖବର, ନୂଆଦିଲ୍ଲୀ। ଦିଲ୍ଲୀରେ ପ୍ରଦୂଷଣ ହ୍ରାସ କରିବା ପାଇଁ ସରକାର ଯୋଜନା କରିଛନ୍ତି। ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଓ ଡିଜେଲ ବିକ୍ରି ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅପ୍ରିଲ 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱୟଂକ୍ରିୟ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା ଲଗାଯାଇଛି ବୋଲି ଜଣାପଡ଼ିଛି। ଏନ୍ଏପିଆଇର ବା automatic number plate detection camera ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ରାଜ୍ୟ ଗାଡ଼ିର ସମୟସୀମାକୁ ଜାଣିବ। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।